ଭୁବନେଶ୍ବରରେ ଏକ ନୂଆ ଘଟଣା। ପୁଅ ର ଚୋରି ପାଇଁ ବାପା ସୁଜିଲା। ଏକ ସମ୍ଭ୍ରାନ୍ତ ପରିବାର ମେରାଇନ ଇଞ୍ଜିନିଅର ବିପ୍ଳବ ପ୍ରଧାନ ଅନଲାଇନରେ ଠକେଇ କରିଥିବା ବେଳେ ବିପ୍ଳବର ବାପା ପୂର୍ବତନ ଶିକ୍ଷକ। ଏହା ଜାଣିପାରି ଲୋକଙ୍କୁ ସୁଜି ଥିବା ବେଳେ ବିପ୍ଳବର ବାପା ପୀତବାସ ପ୍ରଧାନଙ୍କର ଓକିଲ ସୁବ୍ରଜିତ ମହାନ୍ତି ମିଡ଼ିଆକୁ ସୂଚନା ଦେଇଛନ୍ତି। ବିପ୍ଳବ ଅନଲାଇନରେ ଠକେଇ କରିଥିବାରୁ ବିପ୍ଳବର ବାପା ପିତବାସ ପ୍ରଧାନ ସୁଜି ଦେଇଥିଲେ, ଯାହା ପେମେଣ୍ଟ ସବୁ ଡକ୍ୟୁମେଣ୍ଟ ଦେଖାଇଥିଲେ ଓକିଲ ସୁବ୍ରଜିତ ମହାନ୍ତି। ସେଥିପାଇଁ ଫେରାର ଥିବା ବିପ୍ଳବ ପ୍ରଧାନଙ୍କୁ ବେଲ୍ ମିଳିଯିବ ବୋଲି ଓକିଲ ସୁବ୍ରଜିତ କହିବା ସହିତ ଭୁବନେଶ୍ୱରର ଅନ୍ୟ ଏକ ନକଲି ଡକ୍ଟର ଦୋକାନରୁ ଠକିଥିବା ନଜରରେ ବିପ୍ଳବ ପ୍ରଧାନ ଏଥିରେ ନାହାନ୍ତି ବୋଲି ପୀତବାସଙ୍କ ଓକିଲ ସୁବ୍ରଜିତ କହିଥିଲେ ନନ୍ଦନକାନନ ପୋଲିସକୁ। ତଦନ୍ତ ଜାରି ରହିଛି।
ମୋ ନାଁଟା ସୁବ୍ରଜିତ ମହାନ୍ତି, ଆଡ଼ଭୋକେଟ୍, ଭୁବନେଶ୍ୱର। ଫ୍ୟାକ୍ଟ ପାଇଁ ଗୋଟିଏ ଥାନା ନନ୍ଦନକାନନ ହେଇଥିଲା, ସେଇଟା ଆସିନି ତଦନ୍ତ ପରିସରଭୁକ୍ତ ବି। ତଦନ୍ତରେ ଯଦି ରିଫ୍ଲେକ୍ଟ ହେବ, ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ସୁଦ୍ଧା କୌଣସି ଆଲିଗେସନ୍ ନାହିଁ। ସେଇଭଳି ଆଲିଗେସନ୍ ଅଲଗା ଥାନାରେ ଅନ୍ୟମାନଙ୍କ, ସେଇଟା ଆମ ସାଙ୍ଗରେ କୌଣସି ରିଲିଭାନ୍ସ ନାହିଁ।
ଯେହେତୁ ଅଭିଯୋଗ ହେଲା ପରେ ସେ ତ ଥାନାରେ ପହଞ୍ଚ, ବାପା ମା ଯେତେବେଳେ ପହଞ୍ଚିଲେ, ପୁଅ ବି ପହଞ୍ଚିବା କଥା।
ଯେହେତୁ ଆଜ୍ଞା କେସ୍ ରେଜିଷ୍ଟ୍ରି ହେଇଛି, ଯେହେତୁ ଗୋଟେ ନନ୍ ବେଲେବଲ୍ ଅଫେନ୍ସ, ତେଣୁ ଆରେଷ୍ଟର ଭୟ ରହୁଛି। ତେଣୁ ଆମେ ୱିଥ୍ ଏଭିଡେନ୍ସ, ୱିଥ୍ ଆମର ବେଲ୍ ପ୍ରୋଭିଜନ୍ ଯେଉଁଟା ଅଛି, not to arrest ନେଇକି ଆମେ ଥାନାରେ ପହଞ୍ଚିବୁ। ଆମେ ଅଲରେଡ଼ି ଡକ୍ୟୁମେଣ୍ଟ ଦେଇସାରିଛୁ। ତାପରେ ଆମକୁ ବେଲ୍, ମାନ୍ୟବର ଅଦାଲତ ବେଲ୍ ଦେଇସାରିଲା ପରେ ଆମେ ତଦନ୍ତରେ ପୁରା ସାହାଯ୍ୟ କରିବୁ, ନିଜେ ଯାଇକି ପହଞ୍ଚିବୁ ଆମେ।
ସାର୍, ତଦନ୍ତ ପର୍ଯ୍ୟନ୍ତ କଥା କାହିଁକି ଯାଉଛି? ଯଦି ପେମେଣ୍ଟ ହୋଇଗଲା, ଥାନାରୁ ଆପଣ କ୍ଲିୟରାନ୍ସ ଆଣିପାରିବେ।
ଥାନାରୁ ଆଣିବା କଥା, କିନ୍ତୁ ଏ ଯେଉଁ ଇନଭେଷ୍ଟିଗେସନ୍ ପାର୍ଟରେ ଯେତେବେଳେ ଆଇଆଇସି ଇନଭେଷ୍ଟିଗେସନ୍ କରୁଛନ୍ତି, ସେମାନେ କହିବା କଥା ଯେ ଯେଉଁ ପେମେଣ୍ଟଟା ଆପଣ ବାଇ ପର୍ସନ୍ ଦେଇଛନ୍ତି, ତ ଆପଣ ବାଇ ପର୍ସନ୍ଟା ଦେଲେ ଆପଣଙ୍କୁ ସିଧାସଳଖ ପାଇବେ। ଥାନା ମାଧ୍ୟମରେ ଗୋଟେ ଲେନ୍ଦି ପ୍ରୋସେସ୍ ହେଇଯାଏ। ତେଣୁ ଆମେ ସିଧାସଳଖ ଭାବରେ ଯେଉଁମାନଙ୍କର କଟିଛି, ବାପା ସିଧାସଳଖ ଦେଇଦେଇ ଆମେ ସେ ଡକ୍ୟୁମେଣ୍ଟଟା ବି ଥାନାରେ ପ୍ରଡ୍ୟୁସ୍ କରିବୁ, ଯେଉଁଟାକି ସମାଧାନ ବାଟ ସରଳ ହେଇଯିବ। ସେଥିପାଇଁ ଠକାମି ଅଭିଯୋଗ ହେଇଥିଲା ଯେ ସେ କି ବିଡିଏ କମ୍ପ୍ଲେକ୍ସ, ମାର୍କେଟ କମ୍ପ୍ଲେକ୍ସରୁ ଗୋଟେ ଜାଗାରୁ 20,000 ଟଙ୍କାର ଆସେସରିଜ୍ ନେଇଥିଲେ ଏବଂ ଫୋନ୍ପେରେ ପଠାଇଥିଲେ। ଫୋନ୍ପେ ଫେଲ୍ ହେଲା। ତା ଫଳରେ ତାଙ୍କ ଭିତରେ ତାଙ୍କର ପଳେଇଲା, ଆକାଉଣ୍ଟକୁ ପଇସା ଗଲା, କିନ୍ତୁ ତାଙ୍କ ଆକାଉଣ୍ଟକୁ ଆସିଲାନି, ପେଣ୍ଡିଂ ରହିଲା। ତାପରେ ସେମାନେ କିଛି ତ ଇନଷ୍ଟାଣ୍ଟ କିଛି ପରେ ସେମାନେ ଆଲିଗେସନ୍ କଲେ, ଥାନାରେ ଦ୍ୱାରସ୍ଥ ହେଲେ।
କେଉଁ ଥାନାରେ?
ସେମାନେ ଆମ ନନ୍ଦନକାନନ ଥାନାରେ ଦେଇଥିଲେ, କେସ୍ ଦେଇଥିଲେ। ତାପରେ ତାଙ୍କ ପାଖ ଦୋକାନରୁ ବି ସେଇଭଳି ଅବସ୍ଥା ହେଲା। ଅନଲାଇନରେ ପେମେଣ୍ଟ ସୁବିଧା ହେବାରୁ ସେଠି 24,300 ଟଙ୍କା ବି କଟି ଯାଇଥିଲା, କିନ୍ତୁ ତାକୁ କ୍ରେଡ଼ିଟ୍ ହେଇନଥିଲା। ତାପରେ ଏମାନେ ତାଙ୍କ ବାପା ମା ଯେତେବେଳେ ଆପଣମାନଙ୍କ ମିଡ଼ିଆ ଭାଇମାନଙ୍କଠୁ ଖବର ପାଇକି ପହଞ୍ଚିଥିଲେ, ପହଞ୍ଚିଲା ପରେ ଥାନାରେ ସେମାନେ ସଜେଷ୍ଟ କଲେ ଯେ ଆପଣ ଯେହେତୁ ପଇସା ଆଣିଛନ୍ତି, ତାକୁ ପେମେଣ୍ଟ କରନ୍ତୁ। ଇନ୍ the mean time ଗତକାଲି 13/5/2023ରେ ୱିଥ୍ ଡକ୍ୟୁମେଣ୍ଟ ଫେଭରରେ ଯେଉଁମାନେ ନେଇଥିଲେ, ତାଙ୍କୁ ସେମାନେ ପେମେଣ୍ଟ କରିଛନ୍ତି। ଆଉ ଆରଟା ଯେଉଁ ବି ଅଛି 24,000, ତାଙ୍କୁ ବି ପେମେଣ୍ଟ କରିଛନ୍ତି। ମୋ ମୋବାଇଲରେ ଅଛି, ମୁଁ ଆପଣଙ୍କୁ ଡକ୍ୟୁମେଣ୍ଟ ପ୍ରୋଭାଇଡ଼ କରିଦେବି। ତାପରେ ଯେଉଁ ପ୍ରାଇମା ଫେସି ଯେଉଁ ରିଭିଲ୍ ହେଉଛି, ଏଇଟା ଗୋଟେ 420 ଚିଟିଂର ଆଲିଗେସନ୍ ଆସୁଛି। ତ ଏଇଟା କମ୍ପ୍ରମାଇଜ୍ ବି ହେଇପାରିବ 420 IPC ଅନୁସାରେ।
ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।